ଶୁଣ ଶୁଣ।
রেডি করো, রেডি করো। মার মারার অভিযোগে একজন কনস্টেবল নিলম্বিত হয়েছে।
ଏବେ ଦିନ ଅପରାହ୍ନରେ ଭୁବନେଶ୍ୱର ପାଣ୍ଡରା ଛକରେ ପିଣ୍ଟୁଙ୍କର ଡ୍ୟୁଟି ଏକା ପଡ଼ିଥିଲା। ହେଲେ ଡ୍ୟୁଟି ସମୟରେ ତାଙ୍କେ ସୋମରସ ପାନ କରିବାକୁ ଇଚ୍ଛା ହେଲା। ସେଥିପାଇଁ ସେ ପାଖରେ ଥିବା ଗୋଟେ ଗାଡ଼ି ସର୍ଭିସିଂ ସେଣ୍ଟର ଭିତରକୁ ଏକା ପଶିଗଲେ। ହେଲେ ଆମେ ବାର ମଦ ପିଉନୁ।
কি ব্যাপার, ট্রাফিক ডিউটির সময় মদ খাওয়ার জন্য মন করলো?
ସେଇ ସମୟରେ ସର୍ଭିସ ସେଣ୍ଟରରେ କାମ କରୁଥିବା ଅକ୍ତାର ପିଣ୍ଟୁକୁ ସେଠି ମଦ ଖାଇବାକୁ ମନ କରୁଥିଲା। ହେଲେ ପିଣ୍ଟୁ ରାଗି ଯାଇକି ଅକ୍ତାର ସାଙ୍ଗରେ ଯୁକ୍ତି ତର୍କ କରୁଥିଲା ଆଉ ତାକୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଥିଲା। ବେଲେ ପୋଲିସକୁ ମଦ ଖାଇବାକୁ ମନ କରିବୁ?
কি ব্যাপার, দোকান ভিতরে মদ খাওয়ার জন্য জবরদস্তি করলো? পুলিশ কেমন করে?
ପିଣ୍ଟୁର ଏଭଳି ବ୍ୟବହାରକୁ ବିରୋଧ କରିବାରୁ ପିଣ୍ଟୁ ଦୋକାନ ଭିତରେ ପଶିକି ଅକ୍ତାରକୁ ମାଡ଼ ମାରିଥିଲା ଆଉ ହାତରେ ଧରିଥିବା ୱାକି ଟକିରେ ଅକ୍ତାର ମୁଣ୍ଡକୁ ଚେଚି ଦେଇଥିଲା। ଫଳରେ ଅକ୍ତାରର ମୁଣ୍ଡ ଫାଟି ଯାଇଥିଲା। କଥା ନାଇଁ କି ପୋଲିସ ପୋଷାକେ ନଉ ନୁଆଣ ମାଡ଼ ମାରିଛି ପଛେ କରିଛି ପଣ ବୋଲେ।
ওটা নয় গো, ପୋଲିସ ପୋଷାକେ କରିଛି ପଣ, ମାଡ଼ ମାରି କରେ ଲହୁ ଲୁହାଣ।
ସେତା
কি বাবা, ঝগড়াঝাটি করে মার মারলো, আর পুলিশ নয় রাক্ষস।
ସ୍ଥାନୀୟ ଲୋକ ଇଏ ଘଟଣାକୁ ନେଇକି ପୋଲିସରେ ଖବର ଦେଇଥିଲେ ରେ। ପିସିଆର ଭ୍ୟାନ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିକି ଆକ୍ତାରକୁ ହସ୍ପିଟାଲକୁ ନେଇଯାଇଥିଲେ ଆଉ ପିଣ୍ଟୁକୁ ନେଇକି ଥାନାକୁ ପଳେଇଥିଲେ ଆଉ ତାର ୱାକି ଟକି ମଧ୍ୟ ଜବତ ଦେଇଥିଲେ। ବେଲେ ସେଟା ତ ପୁରା ଭାଙ୍ଗି ଯାଇଛନ୍ତି।
পুলিশের এমন কাজকে কেউ ভালোবাসবে না গো, সকলে নিন্দা করবে।
ପିଣ୍ଟୁର ଇନ୍ତା କାମ ଜମା ନୂଆ ନୁହନ୍ତରେ ବାପ। ପୂର୍ବରୁ ଭରତପୁର ଅଞ୍ଚଳରେ ଡ୍ୟୁଟିରେ ଥାଇକି ଗଞ୍ଜେଇ ଖାଇକି ସେଠି ଆତଙ୍କ ଖେଳାଇଥିଲା। ସିଆରପି ଛକରେ ଜଣେ ସିନିୟର ସିଟିଜେନକୁ ଆକ୍ରମଣ କରୁଥିଲା ଆଉ ଲୋକମାନଙ୍କର ଗାଡ଼ିକି ଅଟକେଇକି ଟଙ୍କା ମାଗୁଥିଲା। ହେଲେ ଆମର ଏସବୁ ପ୍ରଶଂସା ପତ୍ର।
নিলম্বর পরে আবার চাকরিটা মিলে যাচ্ছে তো, তাই জন্য তার শ্বাসটা পড়ে যাচ্ছে।
ଇନ୍ତା ବିଶୃଙ୍ଖଳିତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ନହେଲେ ଏମାନେ ଏମିତି ବାରମ୍ବାର ଭୁଲ କରିବେ, ଯୋଉଟାକି ପୋଲିସ ଡିପାର୍ଟମେଣ୍ଟ ପାଇଁ ବଦନାମ। ତେଣୁ ପୋଲିସ ବିଭାଗ ଏଥିପାଇଁ ଗଭୀର ଚିନ୍ତା କରିବା ଦରକାର। କଥା ନାଇଁ କି ବୁନ୍ଦାଏ ବିଷରେ କର ନିର୍ମୂଳ, ସେଇ ବିଷୟ ଏବେ ବିଷାକ୍ତ ଜଳ ବୋଲେ।
ওটা নয় গো, ବୁନ୍ଦାଏ ବିଷରେ ବିଷାକ୍ତ ଜଳ, ସେଇ ବିଷ ଏବେ କର ନିର୍ମୂଳ।
ସେତା।